ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜିର ବିଷୟ ଚକାପାଦର ବିରୁପାକ୍ଷ ମହାଦେବ ଓ ତତ୍ସମ୍ବନ୍ଧୀୟ ପୌରାଣିକ କିମ୍ୱଦନ୍ତୀ। ଆପଣମାନେ କେହି କେହି ନିଶ୍ଚୟ ବିରୁପାକ୍ଷଙ୍କୁ ଦର୍ଶନ କରିଥିବେ। ଚକାପାଦରେ ଥିବା ବିରୁପାକ୍ଷଙ୍କୁ ଦର୍ଶନ କରିବାକୁ କେବଳ କନ୍ଧମାଳରୁ ନୁହେଁ, ବରଂ ଜିଲ୍ଲା ବାହାରୁ, ଏପରିକି ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି ଭଗବାନ ବିରୁପାକ୍ଷଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ଗ୍ରହଣ କରିବାକୁ। କଥିତ ଅଛି, ଭଗବାନ ବିରୁପାକ୍ଷଙ୍କୁ ଦର୍ଶନ କରିବା ଦ୍ୱାରା କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେଣୁ ସେହି କାରଣରୁ ହିଁ ଭଗବାନ ବିରୁପାକ୍ଷଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ବର୍ଷ ତମାମ ସୁଅ ଛୁଟିଥାଏ। ତେବେ ସେହିଭଳି ପବିତ୍ର ଶୈବପୀଠ ଓ ତାର କିମ୍ୱଦନ୍ତୀ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ ସହରଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ ପ୍ରସିଦ୍ଧ ବିରୁପାକ୍ଷ ଶୈବପୀଠ। ଏହି ମନ୍ଦିରଟି ଚକାପାଦ ନାମକ ସ୍ଥାନରେ ଅବସ୍ଥିତ। ବିରୁପାକ୍ଷ ମନ୍ଦିରଟି ରାଜ୍ୟର ସର୍ବପୁରାତନ ଶୈବପୀଠ। ଏହି ସ୍ଥାନରେ ବିଶେଷ କରି ଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା ତଥା ଶ୍ରାବଣ ମାସର ପ୍ରତି ସୋମବାର ଦିନ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥାଏ। ଶ୍ରାବଣ ମାସରେ କାଉଁରିଆମାନଙ୍କ ଲମ୍ବା ଧାଡ଼ି ଏଠାରେ ଲାଗି ରହିଥାଏ। ଏହି ସ୍ଥାନରେ ପାଖାପାଖି 3ଟି ଶୈବପୀଠ ରହିଛି, ଯାହାକି ବିରୁପାକ୍ଷ, ଯୋଗେଶ୍ୱର ଓ ଆନନ୍ଦେଶ୍ୱର ନାମରେ ପ୍ରସିଦ୍ଧ। ଏହି ସ୍ଥାନର ବିଶେଷତ୍ୱ ହେଲା ବିରୁପାକ୍ଷ ମନ୍ଦିର ନିକଟରେ ଥିବା ସମସ୍ତ ବୃକ୍ଷଗୁଡ଼ିକ ଦକ୍ଷିଣ ପାର୍ଶ୍ୱକୁ ଢଳି କରି ରହିଛି। କିମ୍ୱଦନ୍ତୀ ଅନୁସାରେ କଥିତ ଅଛି ତଥା ପୁରାଣରେ ବର୍ଣ୍ଣିତ ଅଛି, ଲଙ୍କାର ରାଜା ରାବଣ ପ୍ରତିଦିନ ଶିବୋପାସନା ପାଇଁ ଏହି ବାଟ ଦେଇ ଲଙ୍କାରୁ ହିମାଳୟକୁ ଯାଉଥିଲା। କିନ୍ତୁ ପ୍ରତିଦିନ ଲଙ୍କାରୁ ହିମାଳୟ ଯିବା ଅସମ୍ଭବ ହେବା କାରଣରୁ ସେ ଭଗବାନ ଶିବଙ୍କୁ କଠୋର ତପସ୍ୟା ବଳରେ ସନ୍ତୁଷ୍ଟ କରି ହିମାଳୟରୁ ଲଙ୍କାକୁ ନେଇଯିବା ପାଇଁ ବର ମାଗିଥିଲା। ଶିବ ରାବଣ ଉପରେ ସନ୍ତୁଷ୍ଟ ହୋଇ ବର ଦେଇଥିଲେ ସତ, କିନ୍ତୁ ରାବଣ ପାଖରେ ଗୋଟିଏ ସର୍ତ୍ତ ରଖିଥିଲେ। ତାହା ହେଲା, ଶିବଲିଙ୍ଗକୁ ହିମାଳୟରୁ ଲଙ୍କାକୁ ନେଇଯିବା ସମୟରେ ସେ କୌଣସି ବି ସ୍ଥାନରେ ତାଙ୍କୁ ତଳେ ରଖିବ ନାହିଁ। ଯଦି ସେ ତଳେ ରଖିଦେବ, ତେବେ ଭଗବାନ ସେଇଠାରେ ହିଁ ରହିଯିବେ। ରାବଣ ଶିବଙ୍କ କଥା ଅନୁସାରେ ହିମାଳୟରୁ ଶିବଲିଙ୍ଗ ଧାରଣ କରି ଲଙ୍କାକୁ ଯିବା ସମୟରେ ବାଟରେ ସନ୍ଧ୍ୟା ହୋଇଗଲା। ଏପଟେ ସ୍ୱର୍ଗରେ ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ରାବଣ ଯଦି ପ୍ରକୃତରେ ମହାଦେବଙ୍କୁ ନେଇ ଲଙ୍କାକୁ ଚାଲିଯିବ, ତେବେ ସେ ଆଉ କାହାକୁ ମାନିବନି। ତାଦ୍ୱାରା ମାନବ ସମାଜର ବହୁ କ୍ଷତି ହେବ ଭାବି ବ୍ରହ୍ମା ଇନ୍ଦ୍ରଙ୍କୁ ରାବଣଠାରୁ ଭଗବାନ ଶିବଙ୍କୁ ଫେରାଇ ଆଣିବା ପାଇଁ ଗୋଟିଏ ଉପାୟ ବତେଇଲେ। ଏପଟେ ରାବଣ ସନ୍ଧ୍ୟା ତର୍ପଣ ପାଇଁ ଶିବଲିଙ୍ଗଙ୍କୁ କାହାକୁ ଦେବେ, କେଉଁଠି ରଖିବାକୁ ଭଗବାନ ଶିବଙ୍କର ବାରଣ ଅଛି। ଏଇ କଥା ଭାବୁ ଭାବୁ ଅଳ୍ପ କିଛି ଦୂରରେ ଜଣେ ବୃଦ୍ଧ ବ୍ରାହ୍ମଣଙ୍କୁ ଦେଖି ଶିବଲିଙ୍ଗକୁ ଅଳ୍ପ କିଛି ସମୟ ପାଇଁ ଧରିବାକୁ ଅନୁରୋଧ କରି ସନ୍ଧ୍ୟା ତର୍ପଣ ପାଇଁ ବାହାରିଲେ। ବୃଦ୍ଧ ବ୍ରାହ୍ମଣ ଜଣକ ରାବଣଙ୍କୁ କହିଲେ, ମୁଁ ବୃଦ୍ଧ, ବୟସାଧିକ୍ୟ ଯୋଗୁଁ ଅଳ୍ପ ସମୟ ଧରିବି। ଆପଣ ଅଳ୍ପ ସମୟ ମଧ୍ୟରେ ନ ଆସିଲେ ମୁଁ ଆପଣଙ୍କୁ 3 ଥର ଡାକିବି। ସେହି 3 ଡାକରେ ଆପଣ ଯଦି ନ ଆସନ୍ତି, ତେବେ ମୁଁ ଶିବଲିଙ୍ଗକୁ ଏଇଠାରେ ତଳେ ରଖିଦେବି। ରାବଣ ବୃଦ୍ଧଙ୍କ କଥାରେ ରାଜି ହୋଇ ସନ୍ଧ୍ୟା ତର୍ପଣ କରିବାକୁ ଚାଲିଗଲେ। କିନ୍ତୁ ତାର ସନ୍ଧ୍ୟା ତର୍ପଣ ସାରି ଆସିବା ବିଳମ୍ବ ହେବାରୁ ବୃଦ୍ଧ ଜଣକ ରାବଣକୁ 3 ଥର ଡାକି ଶେଷରେ ଶିବଲିଙ୍ଗକୁ ତଳେ ରଖିଦେଲେ। ବାସ୍ତବରେ ସେହି ବୃଦ୍ଧ ଜଣକ ଆଉ କେହି ନଥିଲେ, ସେ ଥିଲେ ଦେବରାଜ ଇନ୍ଦ୍ର। ରାବଣ ତର୍ପଣାଦି କାର୍ଯ୍ୟ ସମାପ୍ତ ପରେ ଆସି ଦେଖେ ତ ସେହି ବୃଦ୍ଧ ଜଣକ ଆଉ ନାହାନ୍ତି ଏବଂ ଶିବଲିଙ୍ଗ ତଳେ ରଖାଯାଇଛି। ତାପରେ ରାବଣ ବହୁ ଚେଷ୍ଟା କଲେ ଶିବଲିଙ୍ଗକୁ ସେଠାରୁ ଉଠାଇବା ପାଇଁ, କିନ୍ତୁ ତାହା ଆଉ ଘୁଞ୍ଚିଲା ନାହିଁ। ଲଙ୍କାରୁ କିଛି ହାତୀ ଆଣି ସେମାନଙ୍କ ସାହାଯ୍ୟରେ ଶିଙ୍କୁଳି ଲଗେଇ ଶିବଲିଙ୍ଗକୁ ଉଠାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହେଲା ନାହିଁ ଏବଂ ଯେଉଁ ସ୍ଥାନରେ ଶିବଲିଙ୍ଗ ରହିଗଲେ ସେହି ସ୍ଥାନଟି ସେହି ଦିନଠାରୁ ଚକାପାଦ ନାମରେ ନାମିତ ହେଲା। ସେଠାରେ ଦେବଦେବ ମହାଦେବ ସେବେଠାରୁ ହିଁ ବିରୁପାକ୍ଷ ରୂପେ ପୂଜା ପାଇ ଆସୁଛନ୍ତି। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆପଣମାନଙ୍କ ସହ ଆଉ ଏକ ସୁନ୍ଦର ମନଛୁଆଁ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।